ଜୟ ଜଗନ୍ନାଥ, ଜୟ ମାତା। କିଡ଼ନୀ ରୋଗରେ ପୀଡ଼ିତ ଶେଷଦେବଙ୍କୁ ଆର୍ଥିକ ସହାୟତା। ତିର୍ତ୍ତୋଲ ବ୍ଲକ ଗୋପାଳପୁର ପଞ୍ଚାୟତ ଅନ୍ତର୍ଗତ ଅରଣ ଗ୍ରାମର ସ୍ୱର୍ଗତ ଗୁଣନିଧି ଦାସଙ୍କ ପୁତ୍ର ଶେଷଦେବ ଦାସଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ଶେଷଦେବ ଶିରିଡ଼ି ସାଇ ମନ୍ଦିରରେ ପୂଜକ ଥିଲେ। ଗତ ଡିସେମ୍ବର ମାସରେ ତାଙ୍କର ଦୁଇଟି କିଡ଼ନୀ ନଷ୍ଟ ହୋଇଯାଇଥିବା ଜଣାପଡ଼ିଥିଲା। ସେ ସେହି ସମୟରୁ ଡାକ୍ତରଖାନା ଦୌଡ଼ୁଛନ୍ତି। ଟଙ୍କା ନଥିବାରୁ କିଡ଼ନୀ ପ୍ରତିରୋପଣ ହୋଇପାରୁନାହିଁ। ଏବେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଡାୟାଲିସିସ୍ କରାଯାଉଛି। ଅନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ମାସକୁ 10,000ରୁ ଅଧିକ ଯାଉଛି। ଏକମାତ୍ର ରୋଜଗାରିଆ ବ୍ୟକ୍ତି ଥିଲେ ଶେଷଦେବ। ଏବେ ମାସକୁ ଖାଇବା ଖର୍ଚ୍ଚ ଯୋଗାଡ଼ କରିବା ପତ୍ନୀ ସାବିତ୍ରୀଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଛି। ପାଖରେ ଯାହା ଆର୍ଥିକ ସମ୍ବଳ ଥିଲା, ସବୁ ଶେଷ ହୋଇଗଲାଣି। ସ୍ୱାମୀଙ୍କ ଚିକିତ୍ସା ନିମନ୍ତେ ସାବିତ୍ରୀଙ୍କ ଆକୁଳ ନିବେଦନ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ଯୁବ ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି, ବରିଷ୍ଠ ସଦସ୍ୟ କୁନେଶ ବାରିକ, ରଞ୍ଜନ କୁମାର ମଲ୍ଲ, ମାନସ କୁମାର ମଲ୍ଲିକ, ନନ୍ଦନନ୍ଦନ ଜୟସିଂ, ଚନ୍ଦ୍ରକାନ୍ତ ଶତପଥୀ, ସୁଧାକର ମହାନ୍ତି ଏବଂ ଶଶିକାନ୍ତ ରାଉତ ପ୍ରମୁଖ ଶେଷଦେବଙ୍କ ଘରେ ପହଞ୍ଚି ତାଙ୍କୁ 10,000 ଟଙ୍କା ଆର୍ଥିକ ସହାୟତା ଦେବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ଶେଷଦେବ ଓ ତାଙ୍କ ପତ୍ନୀ କୃତଜ୍ଞତା ଜଣାଇଥିବା ବେଳେ ସଂଗଠନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଉଛି।
ବିଟୁ ନନା ବୋଲି ସମସ୍ତେ ଜାଣିଛନ୍ତି।
ଆଉ ଆପଣଙ୍କର ଆଡ୍ରେସ୍?
କୀର୍ତ୍ତନପୁର ଏ ଅରଣ।
ଆପଣଙ୍କର କ'ଣ ହେଇଛି?
କିଡ଼ନୀ ନଷ୍ଟ ହେଇଯାଇଛି ଦୁଇଟା।
କୋଉ ଟ୍ରିଟମେଣ୍ଟ ହେଉଛନ୍ତି?
ହାଇଟେକରେ।
ଆଚ୍ଛା, ଆ ପୂର୍ବରୁ ଏଇ ଯେ ନ୍ୟୁଜ୍ ଆସିଲା ପୂର୍ବରୁ ଆପଣଙ୍କୁ କିଏ ଆଉ ସରକାରୀ ହଉ ବେସରକାରୀ ହଉ କେମାନେ ଆସି ସାହାଯ୍ୟ କରିଛନ୍ତି?
ସରକାରରୁ ଆସିନି କିଛି, କେହି ଆସିନି। ସମୟ ସବୁଆଡ଼େ ଦେଇଛୁ, କେହି କିଛି ଆସିନାହାନ୍ତି ଆଉ।
ଆଚ୍ଛା, ଯୋଉ ଆମର ଯୋଉ ସରକାରଙ୍କର ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି, ସ୍ମାର୍ଟ
କାର୍ଡରେ କିଛି କାମ ହେଲାନି।
କୋଉଠି ଯାଇ ଟ୍ରାଏ କରିଥିଲେ?
ହାଇଟେକରେ କରିଥିଲେ। ସେମାନେ କହିଲେ ପଇସା ଦେଲେ ଏଣ୍ଟ୍ରି କରିବୁ। ଆମ ପାଖରେ ଏତେ ପଇସା ନଥିଲା, ଆମେ କରିପାରିଲୁନି।
ଆଚ୍ଛା, ଆଜି ଆସି ଏଠି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଦସ୍ୟମାନେ ଏଠି ଆସି ଆପଣଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ମୁଁ ବହୁତ ଖୁସି ଅଛି। ମୁଁ ତାଙ୍କୁ କହିଥିଲି, ସେ କହିଥିଲେ ମୁଁ କିଛି ଯାହା ଅଛି ମୋର ଭାଇମାନେ ଅଛନ୍ତି, ମୁଁ ତାଙ୍କୁ କହିକି ଇଏ କରିବି। ତାପରେ ମୁଁ ତାଙ୍କୁ ଫୋନ୍ କରିଥିଲି, ସେ କହିଲେ ମୁଁ କହିଛି, ଯିବେ। ଆଉ କାଲି ଫୋନ୍ କରିଥିଲେ, ଆଜି ଆସିକି ଦେଇଥିବାରୁ ମୁଁ ବହୁତ ଖୁସି ଅଛି।
ଠିକ୍ ଅଛି, ଧନ୍ୟବାଦ।
ଆପଣଙ୍କ ପରିଚୟ?
I'm Sankeshwar Prasad Mohanty, founder and president of Ma Tarini Helping Hands.
କ'ଣ କହିବେ, କ'ଣ ଏଇ ଜାଗାକୁ ଆସିଥିଲେ, କ'ଣ ହେଇଥିଲା ପେସେଣ୍ଟ?
ଆଜି ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଅରଣ ଗ୍ରାମର ଶେଷଦେବ ଦାସଙ୍କ ଘରକୁ ଆମେ ଆସିଥିଲୁ। ଆଜି ଗୋଟେ ନ୍ୟୁଜ୍ ଆମକୁ ଦେଖିବାକୁ ମିଳିଥିଲା କି ତାଙ୍କର ଦୁଇଟା କିଡ଼ନୀ ଫେଲିଓର ହେଇଛି ଆଉ ପ୍ରତି ୱିକ୍ରେ ସେ ଦୁଇଥର ଡାୟାଲିସିସ୍ ହେଉଛନ୍ତି। ସେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଅଛନ୍ତି। ତାଙ୍କର ବାସଗୃହ ବ୍ୟତୀତ ଆଉ କିଛି ଜାଗା ବି ନାହିଁ, ଭୂମିହୀନ ଟାଇପ୍ର। ତ ଯାହା ଦେଖିଲୁ ତାଙ୍କୁ, ସେ ଯାହା କହୁଥିଲେ, ତାଙ୍କୁ ଡାୟାଲିସିସ୍ ହେଉଛି ଫ୍ରିରେ, କିନ୍ତୁ ଫିର୍ ବି ତାଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଅଛି, ସ୍ମାର୍ଟ ହେଲ୍ଥ କାର୍ଡ଼, ସେ ତା ମାଧ୍ୟମରେ କେଉଁଠି ତାଙ୍କୁ ଭଲ ଟ୍ରିଟମେଣ୍ଟ ବି ମିଳୁନି। ତ ତାପରେ ତାଙ୍କର ଯେ ୱାଇଫ୍ ଅଛନ୍ତି, ସେ ଯାହା କହୁଥିଲେ କି ତାଙ୍କର ଯେହେତୁ ପିଲା ପାଖରେ କେହି ନାହାନ୍ତି, ସେ କିଛି ନିଜେ ଧର ତାଙ୍କ ହଜବେଣ୍ଡକୁ ଛାଡ଼ିକିରି କେଉଁଠି ଯାଇ କାମ କରିବା, ଏଇସବୁ ଜିନିଷ ସେ କରିପାରୁନାହାନ୍ତି। ତ ବହୁତ ଦୟନୀୟ ଅବସ୍ଥାରେ ସେମାନେ ରହୁଛନ୍ତି। ଆମେ ଦେଖିଲା ପରେ ବହୁତ ଦୁଃଖ ଲାଗିଲା। କିନ୍ତୁ ଗୋଟେ ଦୃଷ୍ଟିରୁ ମାନେ ଏଠି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଗଭର୍ଣ୍ଣମେଣ୍ଟ ହଉ କି ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ହଉ କି ଯେଉଁ ବଦାନ୍ୟ ବ୍ୟକ୍ତି କିଏ ବି ଅଛନ୍ତି, ସେମାନେ ଏଇ ଆଗେଇ ଆସନ୍ତୁ, ଏ ପରିବାରକୁ ସାହାଯ୍ୟ କରନ୍ତୁ। ଆଉ ସାହାଯ୍ୟ କରିବା ଦ୍ୱାରା ସେ ପରିବାରଟି ଉଠିଯିବ ଏବଂ ସେମାନେ ଟିକେ ଖୁସିରେ ଚଳିବେ। ତା ସଙ୍ଗେ ସଙ୍ଗେ ଆମେ ବି ଏଠି ତାଙ୍କ ୱାଇଫ୍କୁ ବି କହିଛୁ ଯେ ଯଦି ସେ କିଛି ସେଲ୍ଫ ଡିପେଣ୍ଡେଣ୍ଟ ହେବାକୁ ଚାହୁଁଛନ୍ତି, ଟେଲରିଂ କରନ୍ତୁ କି ଯେଉଁ ମହମବତୀ କି ଧୂପକାଠି ଏଇସବୁ ଯାହା ବି ଗୋଟେ ତିଆରି କରିକିରି ଯଦି କିଛି ସେ ତାଙ୍କର ପରିବାର ଚଳେଇ ପାରିବେ, ତ ସେସବୁ ଜିନିଷ ଯଦି ସେ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ବି ତାଙ୍କୁ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛୁ। ତ ଦେଖାଯାଉ ମାନେ ଭବିଷ୍ୟତରେ ଭଗବାନଙ୍କ ଦୟାରୁ ସେମାନେ କେତେ ଶୀଘ୍ର ଭଲ ହେଉଛନ୍ତି। ଆମେ ଆଜି ଆସି ଏଠି ତାଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେଇଛୁ। ଏତିକି କହି ଧନ୍ୟବାଦ।
ମୋ ନାଁ ସାବିତ୍ରୀ ଦାସ। ମୋ ସ୍ୱାମୀ ହେଉଛନ୍ତି ଶେଷଦେବ ଦାସ। ଆମର ଜିଲ୍ଲା ହେଉଛି ଜଗତସିଂହପୁର, ଘର ହେଉଛି ଆମର ଅରଣ। ତେଣୁକରି ମୋ ସ୍ୱାମୀ ହେଉଛନ୍ତି ଏକମାତ୍ର ରୋଜଗାରିଆ ଥିଲେ। ବର୍ଷେ ହେଲାଣି ତାଙ୍କର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଥିବାରୁ ବର୍ତ୍ତମାନ ଆମେ ଚଳିବା ପାଇଁ ବହୁତ ହଇରାଣ ହୋଇପଡ଼ୁଛୁ। ତେଣୁକରି ଆମକୁ କେହି ସାହା ଭରସା ଆଗକୁ କେହି କରିନାହାନ୍ତି। ତେଣୁ କରିକି ସମସ୍ତଙ୍କୁ ନମସ୍କାର କରି ସମସ୍ତଙ୍କୁ ଜଣାଉଛି, ଏତିକି ଦୟାକରି କହୁଛି, କିଛି ସହାୟତାର ହାତ ବଢ଼ାନ୍ତୁ, ତେଣୁକରି ଆମେ ଯେମିତି ଦୁଇ ଜଣ ଉପକୃତ ହେବୁ। ଆମର ବର୍ତ୍ତମାନ ଜଗତସିଂହପୁରରେ ଡାୟାଲିସିସ୍ ଚାଲିଛି। ଏତେ ପଇସା ପତ୍ର ନଥିବାରୁ ଆମେ ଜଗତସିଂହପୁର ମାଗଣାରେ ଡାୟାଲିସିସ୍ ହେଉଛି। ତଥାପି ସେଥିରେ ବି ଆମକୁ ମାସକୁ ଟଙ୍କା 10,000 ପାଖାପାଖି ଖର୍ଚ୍ଚ ପଳାଉଛି। ଇଞ୍ଜେକ୍ସନ୍, ସାଲାଇନ୍, ମେଡ଼ିସିନ ସବୁ ପ୍ରକାର ଯାଉଛି। ତେଣୁ ଦୁଇ ମୁଠା ବର୍ତ୍ତମାନ ଖାଇବା ପାଇଁକା ବର୍ତ୍ତମାନ ବହୁତ ହଇରାଣ ହେଇ ପଡ଼ୁଛୁ। ତେଣୁକରି ଯାହା ହଉ, ତାରିଣୀ ହେଲ୍ପ ଲୋକ ଆସି କିଛି ସାହାଯ୍ୟ କରିଛନ୍ତି ଆମକୁ। ଭାଇମାନଙ୍କୁ ମୋର ନମସ୍କାର, ଧନ୍ୟବାଦ ତାଙ୍କୁ ବି ଜଣାଉଛି। ଆଉ ସରକାରୀ ହଉ, ବେସରକାରୀ ହଉ, ଯେଉଁ ଯାହା ବି ହଉ, କିଛି ସହାୟତାର ହାତ ଆମକୁ ବଢ଼େଇଲେ ଆମେ କିଛି ଉପକୃତ ହେବୁ। ଏତିକି କହିକି ରହୁଛି ଆଉ। ନମସ୍କାର।